ହରି ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେଣୁ ଆଜି ହେଉଛି ଶ୍ୟାମାକାଳୀ ପୂଜା ଏବଂ ପ୍ରାନ୍ତ ବିଶେଷରେ ମଧ୍ୟ ଆଜି ଆଜ୍ଞା ଦୀପାବଳି ଆଜି ବି ରହିଛି। ଏ ବର୍ଷ ଆଜ୍ଞା ପ୍ରତ୍ୟେକ କାର୍ଯ୍ୟ ଦୁଇ ଦୁଇ ଲେଖା ପଡ଼ିଛି। କାହିଁକି ନା ଆଜିର ଯଦି ଆମେ ତିଥି ଦେଖୁଛେ, ଚତୁର୍ଦ୍ଦଶୀ ତିଥି ମାନେ ଦିନ 3ଟା 53 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଅମାବାସ୍ୟା ତିଥି ଭୋଗ ରହିବ। ଅମାବାସ୍ୟା ତିଥି ରାତ୍ରରେ କାଳୀ ପୂଜା ହିଁ କରାଯାଏ। ତେଣୁ ଆଜି ହେଉଛି ସେଇ ଶ୍ୟାମା କାଳୀ ପୂଜା ଏବଂ ଆପଣମାନେ ବା ଆମେମାନେ କାଲି ଦୀପାବଳି ସହିତ ବଡ଼ ବଡ଼ୁଆ ମଧ୍ୟ ଡାକି ପାରିବା। ତେଣୁ ଆଜି ଦେଖିବା ଯେ ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଏବଂ ଚତୁର୍ଦ୍ଦଶୀ ତିଥି ଆଜି ଦିନ 3ଟା 53 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଅମାବାସ୍ୟା ତିଥି ଭୋଗ ହେବା ପାଇଁ ରହିଲା। ଆଜିର ତାରିଖ ଯଦି ଦେଖିବା, ତାହେଲେ 31 ତାରିଖ, 31-10-2024 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 48 ମିନିଟ 54 ସେକେଣ୍ଡରେ ସୂର୍ଯ୍ୟ ନାରାୟଣ ଆଜି ଉଦୟ ଏବଂ ସନ୍ଧ୍ୟା 5ଟା 11 ମିନିଟ 53 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବା ପାଇଁ ରହିଛନ୍ତି। ତେଣୁ ଆମେମାନେ ଯଦି ଆଜି ଚନ୍ଦ୍ର ଆଜ୍ଞା ଦର୍ଶନ କରିବା, ତାହେଲେ ଭୋର 5ଟା 28 ମିନିଟରୁ ପଶ୍ଚିମ ଆକାଶରେ ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଚିତ୍ରା ନକ୍ଷତ୍ର, ରାତ୍ର 12ଟା 44 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ସ୍ୱାତି ନକ୍ଷତ୍ର ଭୋଗ ହେବା ପାଇଁ ରହିଛନ୍ତି। ଚନ୍ଦ୍ର ମଧ୍ୟ ଆଜି କନ୍ୟା ରାଶିରେ ଦିନ 11ଟା 15 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ତୁଳା ରାଶିରେ ଆଜି ମଧ୍ୟ ଚନ୍ଦ୍ର ଆଜି ରହିଛନ୍ତି। ତେଣୁ ଯେହେତୁ ଆଜ୍ଞା ଆଜି ଗୁରୁବାର ରହିଛି, ଆଜି ତୁଳା ଏବଂ କୁମ୍ଭ ରାଶି ପ୍ରତି ଘାତ ବାର ଟିକେ ରହିଛି ଏବଂ ଘାତ ଚନ୍ଦ୍ର ମଧ୍ୟ ବୃଷ ରାଶି ପୁରୁଷ, ଧନୁ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ରହିଛି। ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ତେଣୁ ଯେଉଁମାନେ ଶ୍ରାଦ୍ଧ କରିବେ, ସେମାନେ ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବେ। ଆଜି ଯେହେତୁ ଚତୁର୍ଦ୍ଦଶୀ ରହିଛି, ଆଜି ଆମମାନଙ୍କୁ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି ଏବଂ ଅମାବାସ୍ୟାରେ ମାଛ ମାଂସ ଆଜି ଖାଇବା ପାଇଁ ଆମମାନଙ୍କୁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି ଅମୃତବେଳା ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ 6ଟା 36 ମିନିଟ ଭିତରେ ଆଜି ଅମୃତବେଳା ଭୋଗ ଏବଂ 10ଟା 23ରୁ 11ଟା 53 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତବେଳା ଭୋଗ ଏବଂ ରାତ୍ର 9ଟା 23ରୁ 11ଟା 56 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ଭୋଗ ରହିଛି। ମାହେନ୍ଦ୍ର ବେଳା ଯଦି ଆମେ ଦେଖୁଛେ, ତାହେଲେ ମଧ୍ୟାହ୍ନ 4ଟା 24ରୁ 5ଟା 9 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଛି। କିନ୍ତୁ ଆଜି ଯଦି ଦେଖାଯାଏ, କାଳବେଳା ମଧ୍ୟ ଆଜ୍ଞା ଦିନ 2ଟା 19ରୁ 5ଟା 8 ମିନିଟ ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଆଜି ମାହେନ୍ଦ୍ର ବେଳାକୁ କାଳବେଳା ମଧ୍ୟ ଯୁକ୍ତ ରହିଛି। ରାହୁକାଳ ଯଦି ଆମେ ଆଜି ଦେଖୁଛେ, ତାହେଲେ 12ଟା 55ରୁ 2ଟା 20 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ସହିତ କାଳବେଳା ମଧ୍ୟ ଭୋଗ ହେବା ପାଇଁ ଯାଇଛି ଏବଂ ରାହୁ କାଳ ମଧ୍ୟ ଆଜି ଭୋଗ ହେବା ପାଇଁ ରହିଛି। କିନ୍ତୁ ଆଜି ମଧ୍ୟରାତ୍ରରେ ଆଜ୍ଞା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ। ତେଣୁ ଯଦି ଆମେ ଆଜି ମେଷ ରାଶି ଦେଖୁଛେ, ଆଜି ଗୋଟେ ଅର୍ଥପ୍ରାପ୍ତିର ସୁଯୋଗ ଆଜି ଆମମାନଙ୍କ ପାଇଁ ଆସିବ। ପରିବାର ଭିତରେ ଆଜି ଗୋଟେ ସାହାଯ୍ୟ ସହଯୋଗ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ହେଉଥିବା କାମରେ ଯେଉଁ ବିଳମ୍ବ ଘଟୁଥିଲା, ମଧ୍ୟାହ୍ନ ପରେ ସେ କାମଟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସମାଧାନ ହୋଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ଯତକିଞ୍ଚିତ କଷ୍ଟର ଗୋଟେ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଆଜି ଟିକେ ଅନୁଭବ କରିବେ। କିନ୍ତୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେ ନିବିଡ଼ ନ ରହିଲେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶିରେ ଆଜି ଆପଣ ଯେଉଁ ଶତ୍ରୁମାନେ ଆପଣଙ୍କୁ ଯେଉଁ ଲାଗି ରହିଛନ୍ତି, ତାଙ୍କ ଉପରେ ଆଜି ଆପଣ ବିଜୟ ଅନୁଭବ କରିବେ। ନିନ୍ଦୁକମାନଙ୍କର ପ୍ରଶଂସା ଶୁଣି ଆଜି ମନଟା ଆଜି କେତେକାଂଶରେ ଖୁସି ବ୍ୟକ୍ତ ହୋଇପାରନ୍ତି। ଆୟ ଉତ୍ତମ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ତେଣୁ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆଜି ଦର୍ଶନ କରନ୍ତୁ ଏବଂ କିଛି ଅର୍ଘ୍ୟ ଆଜି ସୂର୍ଯ୍ୟଙ୍କୁ ପ୍ରଦାନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ପିଲାମାନଙ୍କ ପାଇଁ ଆଜି ମନଟା ଟିକେ ଆଜି ଚିନ୍ତା ଟିକେ ରହିପାରେ କିମ୍ବା ନିଜର ଲୋକମାନଙ୍କ ସହିତ ସମ୍ପର୍କ ଟିକେ ଆଜି ଭଲ ନ ରହିବା ହେତୁ ମାନସିକ ସ୍ତରରେ ଟିକେ କଷ୍ଟ ମଧ୍ୟ ଆଜି ଆପଣ ଅନୁଭବ କରିବେ। ବାହାରକୁ ମଧ୍ୟ ଆଜି ଯାତ୍ରା କରିବାକୁ ପଡ଼ିପାରେ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ତା ସହିତ ପରିବାର ଭିତରେ ଆଜି କିଛି ନା କିଛି ଗୋଟେ କାର୍ଯ୍ୟ ଏ ପ୍ରକାର ଆସି ଆପଣଙ୍କ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଆପଣ ମାନସିକ ସ୍ତରରେ ଟିକେ କଷ୍ଟ ମଧ୍ୟ ଲାଗିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ ଏବଂ ମହିଳାମାନଙ୍କ ପାଇଁ ସମୟଟି ଉତ୍ତମ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି, ଆଜି ଗୋଟେ ବ୍ୟୟ ବୃଦ୍ଧିର ଯୋଗ ରହିଛି। କୌଣସି ପ୍ରକାର କାର୍ଯ୍ୟ ଆଜି ଆପଣଙ୍କର ମୁଣ୍ଡ ଉପରେ ଆଜି ରହିବ, ଯାହାକୁ ନେଇ ଆଜି ଅତ୍ୟଧିକ ଖର୍ଚ୍ଚାନ୍ତ ଆପଣ ହେଇପାରନ୍ତି। ଋଣ ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଟିକେ ବିଗିଡ଼ି ଯାଇପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଟିକେ ଖରାପ ରହିବ। ପିଲାମାନଙ୍କ କଥାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ କଷ୍ଟ ଲାଗିପାରେ। କୋର୍ଟ କଚେରୀ ମାମଲାରେ ଆଜି ପଡ଼ିପାରନ୍ତି, ସତର୍କ ରହନ୍ତୁ। ମାତ୍ର ଭୂମି ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭ ମିଳିବ। ହେଉଥିବା କାର୍ଯ୍ୟ କେତେକାଂଶରେ ଆଜି ବିଳମ୍ବ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ମିଳିବ। ବନ୍ଧୁମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତିର ପରିଲକ୍ଷିତ ରହିବ। ପିଲାମାନଙ୍କ ପାଇଁ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଆୟ ଉତ୍ତମ ରହିଛି। ତା ସହିତ କିଛି ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ନଥିବା ହେତୁ ଆଜି ସକାଳୁ ସକାଳୁ ଭଗବତୀ ସୁଭଦ୍ରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି, ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ଆଜି ଆପଣଙ୍କର ମିତ୍ରତାରେ ପରିପୂର୍ଣ୍ଣ ହୋଇପାରନ୍ତି। ନିନ୍ଦୁକମାନଙ୍କ ପାଖରୁ ଆଜି ଆପଣ ମଧ୍ୟ ସାହାଯ୍ୟ ପାଇପାରନ୍ତି। ଧନ ଖର୍ଚ୍ଚ ଯତ୍କିଞ୍ଚିତ ବୃଦ୍ଧିର ଯୋଗ ରହିଛି, ମାତ୍ର ଆୟ ଆଜି ଉତ୍ତମ ରହିଛି। ପରିବାର ଭିତରେ ଆଜି ଆପଣଙ୍କୁ ସାହାଯ୍ୟ ମଧ୍ୟ ମିଳିବ। ଭୂମି ବାହାର କ୍ଷେତ୍ରରେ ମଧ୍ୟ ଲାଭ ମିଳିବ ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ଯଦି ଆମେ ଆଜି ଦେଖୁଛେ, ଆଜି ଘାତବାର ମଧ୍ୟ, ଆଜି ଯେହେତୁ ଗୁରୁବାର ଆଜ୍ଞା ରହିଛି, ଘାତବାର ରହିଛି ନା, କିନ୍ତୁ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ବିଳମ୍ବ ଘଟିବ। ମାତ୍ର ଆଜି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ନା, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ମଧ୍ୟ ଖୁସି ମିଳିବ। କିଛି ନୂତନ ସନ୍ଦେଶ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ଘଟିପାରେ। ପାରିବାରିକ ସ୍ତରରେ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନରେ ଆପଣଙ୍କୁ ଆଜି ଆପ୍ୟାୟିତ ହେବାକୁ ମଧ୍ୟ ପଡ଼ିପାରେ। ତା ସହିତ ନୂତନ କାର୍ଯ୍ୟର ଭାର ଆଜି ଆପଣ ଗ୍ରହଣ ମଧ୍ୟ କରିପାରନ୍ତି ଏବଂ ତା ଦେହରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିବେ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ଖୁସି ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, ଆଜି କରିଥିବା କାର୍ଯ୍ୟର କୁ ନେଇ ମନ ଭିତରେ ଯେଉଁ ଚିନ୍ତା କିଛି ଥିଲା, ସେ ଚିନ୍ତା ଆଜି ଦ୍ୱିଗୁଣିତ ବୃଦ୍ଧି ଘଟିବ। ମାନସିକ ସ୍ତରରେ ଆଜି ଆପଣଙ୍କୁ କିଛି କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଲାଗି ରହିବ। ତା ସହିତ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ଭାତୃଭଗ୍ନୀଙ୍କର ସ୍ନେହ ଆଜି ପାଇବାରୁ ବଞ୍ଚିତ ହୋଇପାରନ୍ତି। ପିଲାମାନଙ୍କ ପାଇଁ ଆଜି ଟିକେ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଅସଫଳତା ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିନଥିବା ହେତୁ ଆଜି ସକାଳୁ ସକାଳୁ ପିତାମାତାଙ୍କର ଆଜି ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁ ରାଶି, ଆଜି ଆପଣଙ୍କୁ ପ୍ରୀତି ବୃଦ୍ଧିର ଗୋଟେ ଯୋଗ ରହିଛି। ଆୟ ଉତ୍ତମ ରହିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଉଚ୍ଚପଦସ୍ଥ ଅଧିକାରୀଙ୍କର ସହିତ ସମ୍ପର୍କ ଆଜି ଟିକେ ବିଗିଡ଼ି ଯାଇପାରେ, ସତର୍କ ରହିବେ। କିଛି ଜିନିଷ ନଷ୍ଟ ହେବାର ଗୋଟେ ଯୋଗ ରହିଛି। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି ଖୁସି ବ୍ୟକ୍ତ ମଧ୍ୟ କରିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଅସଫଳତା ପାଇବାର ଗୋଟେ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ଘଟିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭିକାରୀମାନଙ୍କୁ କିଛି ଆଜି ଦାନ ଦେଇ ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର ପ୍ରାନ୍ତରରୁ ଆଜି ଆପଣଙ୍କୁ ମଧ୍ୟ ସମସ୍ତ ପ୍ରକାର ଶୁଭ ଫଳ ମିଳିବ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମନଟା ଟିକେ ଆଜି କଷ୍ଟ ମଧ୍ୟ କରିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ବିଭିନ୍ନ ପ୍ରକାର କ୍ଷେତ୍ରରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବାକୁ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳାମାନେ ଆଜି ଖୁସି ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ କୁମ୍ଭ ରାଶି, ଆଜି ଘାତବାର ମଧ୍ୟ ଭୋଗ ରହିଛି। ଆଜି ଆପଣଙ୍କୁ ଅର୍ଥ ଲାଭର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ହେଉଥିବା କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବିଜୟ ଅନୁଭବ କରିବାକୁ ପଡ଼ିପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ମାତ୍ର ପିତାମାତାଙ୍କର ଆଶୀର୍ବାଦ ପାଇବାରେ ଆଜି ଆପଣ ବଞ୍ଚିତ ହୋଇପାରନ୍ତି। ସତର୍କ ରହିବେ। ପିତାମାତାଙ୍କର ଆଜି ସେବା କରନ୍ତୁ। ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଆଜି ସେବା କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ଘଟିବ। ମାନ ସମ୍ମାନ ମିଳିଲେ ମଧ୍ୟ କୌଣସି କଥାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ ଆଜି କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳାମାନେ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ତେଣୁ ସକାଳୁ ସକାଳୁ ଆଜି ହନୁମାନଙ୍କୁ ଦର୍ଶନ କରନ୍ତୁ କିମ୍ବା ଆଜି ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସବାଶେଷ ରାଶି ମୀନ ରାଶି। ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ସ୍ୱାସ୍ଥ୍ୟ ହାନିର ଆଜି ଗୋଟେ ଭୟ ଆପଣଙ୍କୁ ରହିଛି। ପରିବାର ଭିତରେ ସମ୍ମାନ ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଆୟ ଉତ୍ତମ ରହିଛି, ମାତ୍ର ଆୟକୁ ଚାହିଁ ବ୍ୟୟର ପରିମାଣ ମଧ୍ୟ ବୃଦ୍ଧି ଘଟିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେଇପାରନ୍ତି ତଥା ପାରିବାରିକ ସୁଖ ଆଜି ଆପଣଙ୍କୁ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ହେଉଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ଚଢ଼େଇମାନଙ୍କୁ ଆଜି ଦାନା ଦିଅନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ରାଶିଫଳ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଯତ୍କିଞ୍ଚିତ ଭାବରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରି ସବା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।